ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ବ୍ଲଗର ଶତପଥୀ ଏଣ୍ଟରଟେନମେଣ୍ଟକୁ। ଚାଲନ୍ତୁ, ଆଜି ଆଉ ଗୋଟେ ରେସିପି ସହିତ ଏଣ୍ଟରଟେନମେଣ୍ଟ କରିବା। ତାହେଲେ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ବନେଇବା ଜହ୍ନି ଆଉ ପୋସ୍ତ। ଚାଲନ୍ତୁ ଦେଖିବା ଏଇ ଜହ୍ନି ପୋସ୍ତ କେତେ ସହଜ ଆଉ ସରଳ ଉପାୟରେ ଆମେ କରିପାରିବା। ସେଇର କିଛି ସମୟ ପୂର୍ବରୁ ମୁଁ ଏଠି କିଛି ପୋସ୍ତ ପାଣିରେ ଭିଜେଇ ନେଇଥିଲି। ପୋସ୍ତଟି ଭଲ ଭାବରେ ଭିଜି ସାରିଲା ପରେ ମୁଁ ସେଥିରେ ଗୋଟା ରସୁଣ ଏବଂ କଞ୍ଚା ଲଙ୍କା ଦେଇ ତାକୁ ଭଲ ଭାବରେ ଗୋଟେ ସୁନ୍ଦର ପେଷ୍ଟ ବନେଇ ନେଲି। ଆପଣ ଚାହିଁଲେ ଏଇ ପେଷ୍ଟରେ ଟମାଟୋ ଏବଂ ଜିରା ମଧ୍ୟ ଆଡ଼୍ କରିପାରିବେ। ଏବେ ମସଲାଟି ମୋର ସମ୍ପୂର୍ଣ୍ଣ ଭାବେ ରେଡ଼ି। ଏପଟେ ମୁଁ ଜହ୍ନିଟିକୁ ଚୋପା ଛଡ଼େଇ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଜହ୍ନି ପୋସ୍ତ ପାଇଁ ସବୁବେଳେ ଆପଣ କଷି ଜହ୍ନି ବ୍ୟବହାର କଲେ ଭଲ। ଜହ୍ନିଟି କାଟିଲା ବେଳେ ଆପଣ ଜହ୍ନିଟିକୁ କିଛି ଚାଖିକି କାଟିବେ, ନଚେତ୍ ପିତା ପଡ଼ିଯିବାର ସମ୍ଭାବନା ଥାଏ। ମୋର ଏଇଠି କଡ଼ା ତାତିଲା ମାତ୍ରେ ମୁଁ ସେଥିରେ ତେଲ ଦେଇ ଜହ୍ନିକୁ ପକାଇ ନେଲି ଏବଂ ସେଥିରେ ଆବଶ୍ୟକ ପରିମାଣରେ ଲୁଣ ଏବଂ ହଳଦୀ ମଧ୍ୟ ପକାଇ ନେଲି। ମନେ ରଖିଥିବେ, ଜହ୍ନିରେ ଆଦୌ ବି ପାଣି ଦେବେନି, କାରଣ ଜହ୍ନିରୁ ପ୍ରଚୁର ପରିମାଣରେ ପାଣି ବାହାରେ। ଜହ୍ନିଟି ଆମର ଭଲ ଭାବରେ ହେଇଗଲା ପରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ କଡ଼େଇରେ ଆମେ ଅଳ୍ପ କିଛି ତେଲ ଏବଂ ହେଙ୍ଗୁ ଦେଇ ତାକୁ ଏପଟ ସେପଟ ଭଲ ଭାବରେ ଚଲେଇ ନେବା। ହେଙ୍ଗୁର ବାସ୍ନା ଆସିଲା ମାତ୍ରେ ଆମେ ବାଟିକି ରଖିଥିବା ମସଲାକୁ ମଧ୍ୟ ସେଥିରେ ପକାଇ ନେବା। ଏଠି ଦେଖନ୍ତୁ, ଆମର ମସଲାଟି କିଭଳି ଫୁଟି ଆସିଲାଣି। ମୁଁ ଯେହେତୁ ଲୁଣ ଏବଂ ହଳଦୀ ଏସବୁ ଜହ୍ନିରେ ପକାଇ ନେଇଥିଲି, ସେଥିପାଇଁ ମୁଁ ମସଲାରେ କିଛି ବି ପକାଉନି। କେବଳ ମସଲାଟି ବାସ୍ନା ଆସିଲା ମାତ୍ରେ ଆମେ ସେଥିରେ ଏ ଜହ୍ନିକୁ ପକାଇଦେବା। ଦେଖିପାରୁଥିବେ, ମୋର ମସଲାଟି କେତେ ବହଳିଆ ହେଇଛି ଏବଂ କେତେ ସୁନ୍ଦର ବାସ୍ନା ହିଁ ଆସୁଛି। ମନେ ରଖିଥିବେ, ଆପଣ ସବୁବେଳେ ମସଲା କଷିଲା ବେଳେ ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିବେ, ନଚେତ ଏଇ ପୋସ୍ତଟି ତଳୁ ପୋଡ଼ିଯିବାର ସମ୍ଭାବନା ଥାଏ। ଏବେ ମସଲାଟି ଆମର ଫାଇନାଲି ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଏଇ ଜହ୍ନିକୁ ପକାଇ ନେବା। ଦେଖନ୍ତୁ, ଏବେ ମୁଁ ଜହ୍ନିକୁ ଏଥିରେ ପକାଇ ନେଲି। ଜହ୍ନିକୁ ପକାଇ ମୁଁ ଭଲ ଭାବରେ ତାକୁ ଏପଟ ସେପଟ କରି ଗୋଳେଇ ନେବି, ଯାହାଫଳରେ ମସଲାଟି ମୋର ଭଲ ଭାବରେ ଜହ୍ନିରେ ମିଶିଯିବ। ଯଦି ଆପଣଙ୍କୁ ଲଙ୍କା ପସନ୍ଦ ଥାଏ, ତାହେଲେ ଆପଣ ଚାହିଁଲେ ଲାଷ୍ଟରେ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏବେ ଫାଇନାଲି ରେଡ଼ି ହେଇଯାଇଛି ଆମର ଜହ୍ନି ଆଉ ପୋସ୍ତ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।